ସାମାନ୍ୟ ତେନ୍ତୁଳି ଗଛଟିଏ ପାଇଁ ଗୋଟିଏ ପରିବାରର ୩ ଜଣଙ୍କୁ ହତ୍ୟା। ନିଜ ପରିବାର ଲୋକେ ହିଁ ଏହି ହତ୍ୟା କରିଛନ୍ତି। ଏ ଲୋମଟାଙ୍କୁରା ଘଟଣା ହେଉଛି ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ ଜିଲ୍ଲାର। କିଛିଦିନ ତଳେ ଏହି ଅଞ୍ଚଳର କେନ୍ଦ୍ରେପୋଷି ରେଳ ଟ୍ରାକ୍ରୁ ୪ଟି ମୃତଦେହ ମିଳିଥିଲା। ଏବେ ତାର ପର୍ଦ୍ଦାଫାଶ ହୋଇଛି। ଏକ ତେନ୍ତୁଳି ଗଛକୁ ନେଇ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ଗୋଟିଏ ପରିବାରର ୩ ଜଣଙ୍କୁ ହତ୍ୟା କରି ରେଳ ଟ୍ରାକ୍ରେ ଫିଙ୍ଗି ଦିଆଯାଇଥିଲା। ଆଉ ଏକ ମୃତଦେହ ଚିହ୍ନଟ ହୋଇପାରିନାହିଁ। ଏହି ମାମଲାରେ ମୃତକଙ୍କ ପରିବାରର ୫ ଜଣଙ୍କୁ ଗିରଫ କରିଛି ପୋଲିସ। ୩ ଅଭିଯୁକ୍ତଙ୍କ ମଧ୍ୟରେ ମୃତକଙ୍କ ଭାଉଜ, ଦିଅର ଏବଂ କକା ଶ୍ୱଶୁର ଅଛନ୍ତି। ପୋଲିସ କହିଛି ଯେ ପାରିବାରିକ କଳହ ଏବଂ ତେନ୍ତୁଳି ଗଛ ବିବାଦ ଯୋଗୁଁ ମୃତକଙ୍କ ପରିବାର ସଦସ୍ୟ ଏହି ହୃଦୟ ବିଦାରକ ହତ୍ୟା କରିଛନ୍ତି। ମୃତକଙ୍କ ଝିଅଠାରୁ ହିଁ ସୂଚନା ପାଇବା ପରେ ସବୁ କଥା ଜଣାପଡ଼ିଛି। ୧୫ ବର୍ଷର ଝିଅ କୌଣସି ପ୍ରକାରେ ଖସିଯିବାରେ ସଫଳ ହୋଇଥିଲା। ମୃତ ମହିଳାଙ୍କ ସ୍ୱାମୀ ରାଜ୍ୟ ବାହାରେ ଶ୍ରମିକ ଭାବେ କାମ କରନ୍ତି।
कांड के अनुसंधान के क्रम में हम लोगों को ये बात प्रकाश में आई कि ये जो महिला थी और जो दोनों बच्चों का शव था, ये उनके अपने ही बच्चे थे और ये ग्राम बड़ा नुरदा की हाटगम्हरिया थाना अंतर्गत रहने वाली थी। पूरे घटनाक्रम की छानबीन में जो बात प्रकाश में आई कि एक इनके घर के पास जो पारिवारिक विवाद चल रहा था और विशेषकर एक इमली का पेड़ है जिसको लेके परिवार के अंतर्गत विवाद था और उसी क्रम में परिवार के अंदर लगातार सभी पक्षों में आपस में विगत कुछ दिनों से एक तरह से लड़ाई झगड़े की घटना घटित होती रहती थी। उसी के आलोक में इनके परिजनों ने मिलकर परसों 16 तारीख की रात में मारपीट के दौरान इनकी हत्या कर दी और उसके बाद साक्ष्य छुपाने के लिए शव को रेलवे ट्रैक पे फेंक दिया ताकि रेल से कटकर उसकी शिनाख्त पॉसिबल नहीं हो। 5 लोगों की संलिप्तता इस पूरे घटनाक्रम में प्रकाश में आई है और सभी 5 अभियुक्त सभी को यहाँ गिरफ्तार कर लिया गया है। इसमें मुख्य रूप से मंगल सिंह सिंकू, मोटरा सिंकू, जोगिन सिंकू, सोमा सिंकू एवं टुपरा सिंकू हैं और ये सभी लोग एक ही खानदान के सदस्य हैं, जिसमें 3 इनके मृतका के देवर लगते हैं, एक उनका चाचा ससुर लगते हैं और एक उनके पति के बड़े भाई लगते हैं।
ଅଧିକ ସୂଚନା ପାଇଁ ରହିଛନ୍ତି କୋଇଡ଼ା ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, ବଡ଼ ଆଶ୍ଚର୍ଯ୍ୟ କରୁଛି ଯେ ସାମାନ୍ୟ ତେନ୍ତୁଳି ଗଛ ପାଇଁ ଏଠି ନିଜ ପରିବାରକୁ ବି ଭୁଲିଗଲେ ଆଉ ଗୋଟିଏ ପରିବାର ଏବଂ ପୁରା ପରିବାର ଆମେ କହିପାରିବା ୩ ଜଣଙ୍କୁ ହତ୍ୟା, ଯଦିଓ ଆଉ ଜଣଙ୍କର ପରିଚୟ ମିଳିପାରିନି। କ'ଣ ପର୍ଦ୍ଦାଫାଶ କରିଛି ପୋଲିସ?
ତେନ୍ତୁଳି ଗଛ ପାଇଁ ଗୋଟିଏ ପରିବାରର ୩ ଜଣଙ୍କୁ ନିର୍ମମ ଭାବରେ ଅତି ବିଭତ୍ସ ଭାବରେ ହତ୍ୟା କରି ଏବଂ ହତ୍ୟାକାଣ୍ଡକୁ ନୂଆ ରୂପ ଦେବା ପାଇଁ ତାକୁ ରେଲୱେ ଟ୍ରାକରେ ପକେଇବା ଏବେ ଝାଡ଼ଖଣ୍ଡ ପୁରା ଯୋଉ ରହିଛି ସୀମାବର୍ତ୍ତୀ ଅଞ୍ଚଳ ରହିଛି ପୁରା ଝାଡ଼ଖଣ୍ଡ ରାଜ୍ୟରେ ଏହା ଏକ ଆମେ ଦେଖି କହିପାରିବା ଯେ କି ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି ଏ ଘଟଣା। ଯେତେବେଳେ ଏସପି ସୂଚନା ଦଉଥିଲେ ଏବଂ ଯୋଉ ୫ ଜଣଙ୍କୁ ଗିରଫ କରାଯାଇଛି, ମୁଁ କହିଦେବାକୁ ଚାହେଁ ଏ ୫ ଜଣ ସେଇ ଗୋଟିଏ ପରିବାରର ଯୋଉମାନଙ୍କୁ ହତ୍ୟା କରାଯାଇଛି ସେମାନେ କାକା ଶ୍ୱଶୁର ଏବଂ ଯେ କି ଦିଅର ଏଇ ସବୁ ମିଶିକରି ଯେ କି ୩ ଜଣଙ୍କୁ ହତ୍ୟା କରିଛନ୍ତି। ଯୋଉ ୩ ଜଣ ରହିଛନ୍ତି ମୃତକ ମହିଳା ରହିଛନ୍ତି, ତାଙ୍କର ଯିଏ ରହିଛନ୍ତି ସ୍ୱାମୀ ରହିଛନ୍ତି ସେ ବାହାର ରାଜ୍ୟରେ ଶ୍ରମିକ ଭାବରେ କାମ କରୁଛନ୍ତି ଏବଂ ଯିଏକି ତାଙ୍କର ଜଣେ ଯଦି ଆମେ କହିପାରିବା ୨.୫ ବର୍ଷର ଶିଶୁ ଏବଂ ୮ ମାସର ଶିଶୁକୁ ମଧ୍ୟ ହତ୍ୟା କରାଯାଇଛି। ହତ୍ୟା କରି ରେଲୱେ ଟ୍ରାକ୍ ଯୋଉ ରହିଛି ହାଟଗମ୍ହାରିଆ ଥାନା ଯୋଉ ରହିଛି ଯେ କି ଝାଡ଼ଖଣ୍ଡ ରାଜ୍ୟ ମଧ୍ୟରେ ଯାଉଛି, ହାଟଗମ୍ହାରିଆ ଥାନା ଯୋଉ ରହିଛି ପୁରା କେନ୍ଦ୍ରପଶି ଯୋଉ ରେଲୱେ ଟ୍ରାକ୍ ରହିଛି ସେ ରେଲୱେ ଟ୍ରାକରେ ଫିଙ୍ଗି ଦିଆଯାଇଥିଲା। ଏ ଘଟଣାର ସେତେବେଳେ ପର୍ଦ୍ଦା ଯେ କି ପୁରା ହଟିଥିଲା। ଏ ଘଟଣା ଯେତେବେଳେ ଘଟଣା ଉପରୁ ପୁରା ପର୍ଦ୍ଦା ସେତେବେଳେ ହଟିଥିଲା ଯେତେବେଳେ ଏଇ ହତ୍ୟାକାଣ୍ଡକୁ ଯେ କି ୧୫ ବର୍ଷର ଝିଅ ସମ୍ପୂର୍ଣ୍ଣ ଭାବରେ ଦେଖିଥିଲା ଏବଂ କୌଶଳ କ୍ରମେ ସେ ହତ୍ୟାର ଶିକାର ହେବା ପୂର୍ବରୁ ସେଠାରୁ ଖସି ଯାଇଥିଲା ଏବଂ ତାଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଏମାନେ ଯୋଜନା କରିଥିଲେ। ଯେତେବେଳେ ଖସି ଯାଇଥିଲା ସେ ମଧ୍ୟ ପୋଲିସ ଆଗରେ ସବୁ ଘଟଣାକୁ ବୟାନ ପୁରା ଦେଇଛି ଯେ କି ତାକୁ ତାର ମାକୁ ଏବଂ ତାର ଯୋଉ ରହିଛନ୍ତି ଭାଇ ଭଉଣୀ ୨ ଜଣଙ୍କୁ ହତ୍ୟା କରାଯାଇଛି, ବାଡିରେ ପିଟି ପିଟି ହତ୍ୟା କରାଯାଇଛି ସାମାନ୍ୟ ଗୋଟେ ତେନ୍ତୁଳି ଗଛ ପାଇଁ। ଯୋଉ ତେନ୍ତୁଳି ଗଛକୁ ନେଇକରି ତାଙ୍କ ପରିବାର ଭିତରେ ବିବାଦ ମଧ୍ୟ ଲାଗି ରହିଥିଲା ଯେ କି ତେନ୍ତୁଳି ଗଛକୁ ନେଇକି ସେ ଯୋଉ ବିବାଦ ଏତେ ଯେ ହତ୍ୟାକାଣ୍ଡର ରୂପ ନବ ଏହା ମଧ୍ୟ କେହି ଭାବି ପାରୁନାହାନ୍ତି। ଯୋଉଭଳି ଭାବରେ ହତ୍ୟା କରାଗଲା ଏବଂ ହତ୍ୟା କରି ହତ୍ୟାକାଣ୍ଡକୁ ଗୋଟେ ନୂଆ ରୂପ ଦେବା ପାଇଁ ରେଲୱେ ଟ୍ରାକରେ ଫୋପାଡ଼ି ଦିଆଗଲା, ଇଏ ଝାଡ଼ଖଣ୍ଡ ପୋଲିସ ପାଇଁ ଏବଂ ଚାଇବାସା ଏସପି ଯିଏ ରହିଛନ୍ତି ଆଶୁତୋଷ ଶେଖର, ତାଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ଯେତେବେଳେ କଥା ହଉଥିଲୁ, ତାଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କି ଇଏ ଘଟଣାକ୍ରମରୁ କିଭଳି ଭାବରେ ପରଦା ହଟିବ। ଯେତେବେଳେ 15 ବର୍ଷର ଝିଅ ପୁରା ସବୁ ଘଟଣାକ୍ରମକୁ କହିଥିଲା।
ନିହାତି ରକ୍ତ ସମ୍ପର୍କକୁ ବି ଭୁଲିଗଲେ ସମ୍ପର୍କୀୟ ଏବଂ ନିଜ ପରିବାରର ସଦସ୍ୟକୁ ହିଁ ହତ୍ୟା କଲେ ଏବଂ ଅପରାଧକୁ ଲୁଚେଇବାକୁ ଯାଇ ରେଲୱେ ଟ୍ରାକ୍ରେ ଆଣି ଫୋପାଡ଼ି ଦେଇଗଲେ ସାମାନ୍ୟ ତେନ୍ତୁଳି ଗଛ ପାଇଁ। ଇଏ ସହଜରେ ବିଶ୍ୱାସ କରିବା ଯୋଗ୍ୟ ମଧ୍ୟ ନୁହେଁ। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସମସ୍ତ ସୂଚନା ପାଇଁ।